ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମସ ଆୟୋଜନ ପାଇଁ କଟକରେ ଚାଲିଛି ବ୍ୟାପକ ପ୍ରସ୍ତୁତି। 22 ତାରିଖ ଦିନ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି କ୍ରୀଡ଼ା ମହାକୁମ୍ଭକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କଟକ ଡିସିପି।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହେବ ପ୍ରଥମ ଖେଲୋ ଇଣ୍ଡିଆ ୟୁନିଭରସିଟି ଗେମସ। 22 ତାରିଖରେ ଏହାକୁ ଉଦଘାଟନ କରିବେ ମୁଖ୍ୟମନ୍ତ୍ରୀ। ସେଥିଲାଗି ଇଣ୍ଡୋର ଷ୍ଟାଡିୟମରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ଇଣ୍ଡୋର ଷ୍ଟାଡିୟମ ପାଇଁ ଦୁଇଟି ପ୍ରବେଶ ପଥ ରହିବ, ଗୋଟିଏ ଖେଳାଳି ଏବଂ ଅଫିସିଆଲ୍ସମାନଙ୍କ ପାଇଁ। ଅନ୍ୟ ରୁଟ୍ରେ ଭିଆଇପିମାନେ ଷ୍ଟାଡିୟମ ଭିତରକୁ ଯିବାକୁ ବ୍ୟବସ୍ଥା କରାଯାଇଛି। ଗୁରୁବାର କ୍ଷେତ୍ର ପରିଦର୍ଶନ କରିବା ସହ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କଟକ ଡିସିପି।
ଆମର ଭେନ୍ୟୁ ପାଇଁ ସେପାରେଟ୍ ଆରେଞ୍ଜମେଣ୍ଟ କରାଯାଇଛି, ରୁଟ୍ ଲାଇନିଂ ଅଛି, ଆମର ଟ୍ରାଫିକ୍ର ସେପାରେଟ୍ ଗୋଟେ ଆମେ ଦାୟିତ୍ୱ ଦେଇଛି ଲୋକକୁ। ସବୁ ଏଠି ଚୁକି ଅଲରେଡ଼ି କମନୱେଲ୍ଥ और ଗୁଡ଼ାଏ ଜିନିଷ ହେଇସାରିଲା ଇଣ୍ଡୋର ଷ୍ଟାଡିୟମରେ और ଆମର ଲୋକ ଜାଣୁଛନ୍ତି, ତ ଆମେ ଆଶା କରୁଛୁ କୋଉଠି ବି କିଛି ପ୍ରୋବ୍ଲେମ୍ ହେବ ନାହିଁ, ବହୁତ ଭଲରେ ହେବ।
ଇଣ୍ଡୋର ଷ୍ଟାଡିୟମରେ ଖେଲୋ ଇଣ୍ଡିଆର ଉଦ୍ଘାଟନୀ ପର୍ବ ସହିତ ଦୁଇଟି ଇଣ୍ଡୋର ଗେମ୍ ଖେଳାଯିବ। 23ରୁ 27 ତାରିଖ ଯାଏଁ ବ୍ୟାଡମିଣ୍ଟନ ଏବଂ ପରେ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଲାଗି ପ୍ରତିଯୋଗିତା ହେବ। ତେଣୁ ଇଣ୍ଡୋର ଷ୍ଟାଡିୟମର ଚତୁଃପାର୍ଶ୍ୱକୁ ବେଶ୍ ସୁନ୍ଦର ଭାବରେ ସଜାଯାଇଛି। ସ୍ୱଚ୍ଛତା ବଜାୟ ରଖିବା ଲାଗି ମହାନଗର ନିଗମ ତରଫରୁ ବିଶେଷ ପଦକ୍ଷେପ ନିଆଯାଉଛି। ଉଦ୍ଘାଟନୀ ପର୍ବରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେଥିଲାଗି ଚାଲିଛି ଜୋରଦାର ପ୍ରସ୍ତୁତି।
23 ତାରିଖରୁ ଆମର ବ୍ୟାଡ଼ମିଣ୍ଟନ ଆରମ୍ଭ ହେବ ଏବଂ 27 ତାରିଖରୁ ଆରମ୍ଭ ହେବ ଟେବୁଲ ଟେନିସ୍। ପ୍ରିପାରେସନ୍ ଫାଇନାଲ୍ ଷ୍ଟେଜ୍କୁ ଗଲାଣି। ଓପନିଂ ବି ଗୋଟେ ହାଇ କ୍ୱାଲିଟି ଓପନିଂ ସେରେମନି ହେଉଛି। ତେଣୁ ସାଇ ଆଉ ଡିପାର୍ଟମେଣ୍ଟ ସ୍ପୋର୍ଟସ୍ ଦୁଇଟା ମିଳିତ ଆନୁକୂଲ୍ୟରେ ପ୍ରୋଗ୍ରାମ ଚାଲିଛି।
ଚାରିପାଖରେ ଅଳିଆ ଆବର୍ଜନା ଯାହା ପଡ଼ୁଛି, ଆମେ ସେଗୁଡ଼ାକ ସବୁ ଠିକ୍ ଟାଇମ୍ରେ ଉଠାଇବୁ। ତାଙ୍କର ଯେଉଁ ଗେମ୍ ହେବ ଆମର 22ରୁ 2 ତାରିଖ ପର୍ଯ୍ୟନ୍ତ, ତା ଭିତରେ ଯେତିକି ରହୁଛି ଆମେ ସେଇଟା ଉଠାଇବା ପାଇଁ ଚେଷ୍ଟା କରିବୁ ସବୁଦିନ ମର୍ଣ୍ଣିଂରେ।
ବିଭିନ୍ନ ବିଶ୍ୱବିଦ୍ୟାଳୟର ପ୍ରାୟ 3300 କ୍ରୀଡ଼ାବିତ୍ ଓ ପ୍ରାୟ 2500 ଅଫିସିଆଲ ଏହି ବିଶ୍ୱବିଦ୍ୟାଳୟ କ୍ରୀଡ଼ା ମହାକୁମ୍ଭରେ ଅଂଶଗ୍ରହଣ କରିବେ। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।